ପ୍ରାଚୀନ କାଳର କଥା। ସିଂହଭୂମି ନାମରେ ଗୋଟିଏ ରାଜ୍ୟ ଥିଲା। ସେ ରାଜ୍ୟରେ ପ୍ରତାପ ସିଂହ ନାମରେ ଜଣେ ରାଜା ଥିଲେ। ସେ ରାଜା ବହୁ ବିବାହ କରିଥିବାରୁ ରାଣୀ ଉଆସରେ ସେ ସଦାସର୍ବଦା ଗୋଳଚୋର ମଧ୍ୟରେ ରହନ୍ତି। କେହି କେହି ରାଣୀ ଓ ଅନ୍ୟ ରାଣୀମାନଙ୍କ ଉପରେ ଉପଦ୍ରବ ଆରମ୍ଭ କରିଦେଲେ। ରାଜା ତ ଉପଭୋଗ କରିବାରେ ବେଶୀ ରସିକ। ଗୋଟିଏ ରାଣୀକୁ ଥରେ ଉପଭୋଗ କଲା ପରେ ସେ ପୁଣି ନୂଆ ରାଣୀଟିଏ ଆଣନ୍ତି। ଏହିପରି ଗୋଟିକ ପରେ ଗୋଟିଏ ରାଣୀ ଆଣି ସେ ଉପଭୋଗ କରନ୍ତି। ନୂଆ ରାଣୀଟିଏ ଆସିବା ମାତ୍ରେ ପୁରୁଣା ରାଣୀମାନେ ଏକା ଏକା ହୋଇ ଅସୁଖରେ ଛଟପଟ ହୁଅନ୍ତି। ପୁଣି ରାଜାଙ୍କଠାରୁ ସମ୍ଭୋଗ ସୁଖ ନ ପାଇଲେ ଶେଷରେ ରାଜ୍ୟର ବଛା ବଛା ପୁରୁଷମାନଙ୍କୁ ଡକାଇ ସମ୍ଭୋଗ ସୁଖରେ ମାତନ୍ତି। ରାଜାଙ୍କର ଅନେକ ଗୁଡ଼ିଏ ରାଣୀ ମଧ୍ୟରୁ ସାନ ରାଣୀ କୌଣସି ରାଜା ମହାରାଜାଙ୍କର କନ୍ୟା ନୁହନ୍ତି। ସେ ଜଣେ ଋଷିଙ୍କ ଦ୍ୱାରା ପ୍ରତିପାଳିତା। ଶ୍ରଦ୍ଧାରେ ଋଷି ତାର ନାମ ରଖିଥିଲେ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ଯେତେବେଳେ ଋଷି ଆଶ୍ରମରୁ ଯାଇଥିଲେ, ତାଙ୍କର ନାମଟି ଯେପରି ଗୁଣ ମଧ୍ୟ ସେହିପରି। କଥା କହୁଥିଲେ ସତେ କି ମଲ୍ଲି ଫୁଲ ଝଡ଼ି ପଡ଼ୁଛି। କଥାରେ କଥାରେ ଶୁଦ୍ଧ ମଧୁର ବାସ୍ନା। ତାଙ୍କ ନୀଳାମ୍ବର ବେଶଭୂଷା ଓ ସତ୍ୟ, ଶାନ୍ତି, ଦୟା, କ୍ଷମାର ଦେବୀ ଅବତାର। ଆଶ୍ରମରେ ବଢ଼ିଥିବାରୁ ମନରେ ଥାଏ ସଦାସର୍ବଦା ସେବାଭାବ। ବହୁ ଅଲୌକିକ ବିଦ୍ୟାରେ ପରିପୂର୍ଣ୍ଣା। ଏତେ ଗୁଡ଼ିଏ ରାଣୀଙ୍କ ମଧ୍ୟରୁ ଅନେକଙ୍କର ପିଲାଛୁଆ ହେଲେ। ସେମାନେ ବହୁ ଦୁଷ୍ଟ ଖଣ୍ଟ ହୋଇ ରାଜ୍ୟରେ ନାନା ଉପଦ୍ରବ ଆରମ୍ଭ କରିଦେଲେ। କିନ୍ତୁ ଏତେ ଜଣ ରାଣୀଙ୍କ ପଛରେ ଯେଉଁ ରାଣୀ ଶୁଭଲକ୍ଷ୍ମୀ ରାଜାଙ୍କର ସାନ ରାଣୀ ହେଲେ, ତାଙ୍କର ମାତ୍ର ଗୋଟିଏ ପୁଅ ହେଲା। ସେ ପୁଅ ଗୁଣବାନ ହେଲା, ସମସ୍ତ କଳାରେ ସେ ନିପୁଣ ମଧ୍ୟ ହେଲା। ଏସବୁ କାରଣରୁ ଅନ୍ୟ ରାଣୀ ସଦାସର୍ବଦା ସାନ ରାଣୀଙ୍କ ଉପରେ ଈର୍ଷାପରାୟଣ ଭାବ ସୃଷ୍ଟି କଲେ। ଦିନକର କଥା, ଅନ୍ୟ ରାଣୀମାନେ ଈର୍ଷାର ବଶବର୍ତ୍ତୀ ହୋଇ ରାଜାଙ୍କୁ ଯାଇ କହିଲେ ଯେ ଆମ ରାଜ୍ୟର ସାନ ରାଣୀ ନିଜର କାମ ବାସନାକୁ ଚରିତାର୍ଥ କରିବା ଲାଗି ରାଜ୍ୟର ପଦସ୍ଥ କର୍ମଚାରୀଙ୍କ ସହିତ ପାପ ପ୍ରଣୟରେ ଲିପ୍ତ। ଏହି କଥାକୁ ରାଜା ବିଶ୍ୱାସ କରାଇଲେ। ସେନାପତିଙ୍କ କଥାରେ ରାଜା ବିଶ୍ୱାସ କରି ସାନ ରାଣୀଙ୍କୁ ରାଜ୍ୟରୁ ବହିଷ୍କାର ଆଦେଶ ଦେଲେ। ସତୀ ସାନ ରାଣୀ ତ ପିଲାଦିନୁ ଋଷି ଆଶ୍ରମରେ ବଢ଼ୁଥିଲେ, ସେଥିଲାଗି ସାନ ରାଣୀଙ୍କ ଆଚାର ଆଚରଣ ଖୁବ୍ ଶ୍ରଦ୍ଧା ଥିଲା। ରାଜା ଯେତେବେଳେ ସାନ ରାଣୀଙ୍କ ଲାଗି ନିର୍ବାସନ ଦଣ୍ଡ ଭିଆଇଲେ, ସେତେବେଳେ ସାନ ରାଣୀ ଶୁଭଲକ୍ଷ୍ମୀ ବିଧାତାଙ୍କର ଏହା ଇଚ୍ଛା ହୋଇଥିବାରୁ ବିଧିର ବିଧାନକୁ ଗ୍ରହଣ କରିନେଇ ସେ ରାଜ୍ୟ ଛାଡ଼ି ଚାଲିଗଲେ ଓ ଉଆସର ଅନେକ ଦୂରକୁ ଆସି ପତ୍ରକୁଟା, କାଠ, ବାଉଁଶରେ ଏକ କୁଟୀର ନିର୍ମାଣ କରି ସେହି କୁଡ଼ିଆରେ ନିଜ ପୁତ୍ର ସହ ଖୁବ୍ ଆନନ୍ଦରେ ବାସ କଲେ। ଆଉ ବନରୁ ମିଠା ମିଠା ଫଳମୂଳ ସଂଗ୍ରହ କରି ଭୋଜନ କରି ନିଜ ଜୀବନକୁ ରକ୍ଷା କଲେ। ଶୁଭଲକ୍ଷ୍ମୀ ପବିତ୍ର କନ୍ୟା। ତାଙ୍କରି ଦୟାରୁ ଅଳ୍ପ ଦିନ ମଧ୍ୟରେ ନିଜର କୁଡ଼ିଆ ଘର ପାଖରେ ଆଉ ଏକ ରାଜ ଉଆସ ନିର୍ମାଣ କଲେ। ସେଠାରେ ବହୁ ଲୋକଙ୍କୁ ଆଣି ଘରଦ୍ୱାର କରି ରଖାଇଲେ। ଏହିପରି ସେ ସ୍ଥାନରେ ସାନ ରାଣୀଙ୍କର ଦୟା ଓ କରୁଣାରୁ ସେଠାରେ ଆଉ ଗୋଟିଏ ସୁନ୍ଦର ଜନବସତି ଗଢ଼ି ଉଠିଲା। ସାନ ରାଣୀଙ୍କ ବାସଭବନ ନିକଟରେ ଗୋଟିଏ ସୁବର୍ଣ୍ଣ ଖଣି ଦେଖାଗଲା। ସୁବର୍ଣ୍ଣ ଖଣି ପାଇଯିବା ପରେ ସେହି ଧନକୁ ନିଜ ରାଜ୍ୟରେ ବ୍ୟୟ କଲେ। ଏଥିରେ ପ୍ରଜା ପାଠକ ସନ୍ତୁଷ୍ଟ ହେଲେ। ସେହି ଧନରେ ବହୁତ ଗୁଡ଼ିଏ କୋଠା ମଧ୍ୟ ନିର୍ମାଣ କଲେ ଓ ନିଜର ରାଜ୍ୟକୁ ସୁଦୃଢ଼ କରିବା ଲାଗିଲେ। ଏ ସମ୍ବାଦ ଚାରିଆଡ଼େ ଖେଳିବାରୁ ଅନ୍ୟାନ୍ୟ ଦେଶରୁ ଅନେକ ଶରଣାର୍ଥୀ ଆସି ସେ ରାଜ୍ୟରେ ବାସ କଲେ। ସାନ ରାଣୀଙ୍କ ଗୋଟିଏ ମାତ୍ର ପୁଅ, ସେ ବଡ଼ ହୋଇଯିବାରୁ ସାନ ରାଣୀ ପୁଅ ଗୋବିନ୍ଦ ବଲ୍ଲଭଙ୍କୁ ସେ ରାଜ୍ୟର ରାଜଗଦିରେ ବସାଇଦେଲେ। ଗୋବିନ୍ଦ ବଲ୍ଲଭ ରାଜା ହେବା ପରେ ରାଜ୍ୟରେ ହାତୀ ଘୋଡ଼ାର ପରିମାଣ ବଢ଼ାଇଲେ। ରାଜ୍ୟକୁ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଲାଗି ବହୁ ସୈନ୍ୟଙ୍କୁ ମଧ୍ୟ ନିଯୁକ୍ତି ଦେଲେ। ଏହାପରେ ସିଂହଭୂଇଁ ରାଜାଙ୍କର ପାପ ଫଳ ଧୀରେ ଧୀରେ ବଢ଼ିବାକୁ ଲାଗିଲା।
ଯେଉଁଠାରେ ପାପର ସ୍ଥାନ ଥାଏ, ସେଠାରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ସ୍ଥାନ ନଥାଏ। ରାଜା ପ୍ରତାପ ସିଂହଙ୍କ ମନ୍ଦ ସମୟ ଆସିଲାରୁ ରାଜା ବାହାର ଶତ୍ରୁମାନଙ୍କ ଠାରୁ ଯୁଦ୍ଧରେ ହାରି ପରାଜିତ ହେଲେ। ପୁଅମାନେ ପ୍ରାଣ ଆତଙ୍କରେ ସେ ରାଜ୍ୟ ଛାଡ଼ି ପଳାଇଗଲେ। ଆଉ ଥରେ ରାଜାଙ୍କର ଅସଂଖ୍ୟ ରାଣୀ, ସେମାନେ ବିଜୟ କରିଥିବା ରାଜାଙ୍କ ଉଆସରେ କୋଇଲି ପରି ବାସ କରିବାକୁ ଲାଗିଲେ। ପରାଜିତ ରାଜା ପ୍ରତାପ ସିଂହ ପରାଜିତ ହୋଇ ଅରଣ୍ୟ ମଧ୍ୟରେ ପାଗଳ ପ୍ରାୟ ଲୁଚି ଲୁଚି ବୁଲୁଥିବା ସମୟରେ ଯୋଗକୁ ସାନ ରାଣୀଙ୍କ ପୁଅ ଯୁବରାଜ ଗୋବିନ୍ଦ ବଲ୍ଲଭଙ୍କ ରାଜ୍ୟରେ ଆସି ପହଞ୍ଚିଲେ ଓ ସେଠାରେ ଆଶ୍ରିତ ଭାବରେ ଜୀବନଯାପନ କଲେ। ଯୁବରାଜ ଗୋବିନ୍ଦ ବଲ୍ଲଭ ତାଙ୍କୁ ରାଜ୍ୟର ମନ୍ତ୍ରୀ ଭାବରେ ନିଯୁକ୍ତି ଦେଇ ମାତା ଶୁଭଲକ୍ଷ୍ମୀଙ୍କୁ ଏ ସମ୍ବାଦ ଦେଲେ। ପୁଅ ତାର ନିଜ ରାଜ୍ୟରେ ଜଣେ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିବା ଜାଣି ମନ୍ତ୍ରୀଙ୍କୁ ଦେଖିବା ଉତ୍କଣ୍ଠାରେ ନିଜର ପୋଇଲି ପରିବାରଙ୍କୁ ଧରି ରାଜସଭାକୁ ଆସିଲେ। ରାଜସଭାରେ ନିଜ ସ୍ୱାମୀ ରାଜା ପ୍ରତାପ ସିଂହଙ୍କୁ ମନ୍ତ୍ରୀ ରୂପରେ ଦେଖି ରାଣୀ ଶୁଭଲକ୍ଷ୍ମୀ ଖୁବ୍ କାନ୍ଦିଲେ ଓ ତାପରେ ସ୍ୱାମୀଙ୍କୁ ପ୍ରଣାମ କରି କହିଲେ, ଆରେ ପୁଅ ଗୋବିନ୍ଦ, ତୁ ଏପରି କିପରି ଭୁଲ କରିଦେଲୁ? ତୋର ଜନ୍ମଦାତା ପିତା ରାଜା ପ୍ରତାପ ସିଂହଙ୍କୁ ତୁ ରାଜା ହୋଇ ମନ୍ତ୍ରୀ ପଦରେ ନିଯୁକ୍ତି ଦେଲୁ। ତୁ ତୋ ପିତାଙ୍କୁ ଚିହ୍ନି ପାରିଲୁ ନାହିଁ। ଆରେ ପୁଅ, ତୁ ସିଂହାସନରୁ ଆଗେ ଉଠି ଆସି ପିତାଙ୍କୁ ତୋର ପ୍ରଣାମ କର। ଅଜଣାରେ ହେଉ ଅବା ଜାଣିବାରେ ହେଉ ତୋ ପିତାଙ୍କ ନିକଟରେ ଯେଉଁ ଭୁଲ କରିଛୁ, ସେ ଭୁଲ ପାଇଁ ତାଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କର। ଗୋବିନ୍ଦ ବଲ୍ଲଭ ପିତାଙ୍କ ପାଖରେ ଯାଇ କ୍ଷମା ମାଗିବାରୁ ବୁଢ଼ା ରାଜା ପୁଅକୁ କୋଳକୁ ନେଇ ଖୁବ୍ ଆନନ୍ଦିତ ହୋଇ କାନ୍ଦି ପକାଇଲେ। ଆଉ ମଧ୍ୟ କହିଲେ, ମୁଁ ଧନ୍ୟ ହୋଇଗଲି। ସାଗର ମନ୍ଥନରୁ ଶେଷରେ ମୋତେ ଅମୃତ ତୁଲ୍ୟ ଗୁଣ୍ୟ ପୁତ୍ର ମିଳିଗଲା। ସେ ତାର ନୂଆ ରାଜ୍ୟର ରାଜା। ଆଜିଠାରୁ ମୁଁ ତାର ପରାମର୍ଶଦାତା ଭାବରେ ରହିଲି। ସ୍ୱାମୀକୁ ପାଇ ରାଣୀ ଖୁବ୍ କାନ୍ଦିଲେ। ତାଙ୍କର ପାଦ ଧରି ଅନୁରୋଧ କଲେ, ଆପଣ ଏହି ରାଜସିଂହାସନରେ ମୁକୁଟ ପିନ୍ଧି ରାଜା ହୁଅନ୍ତୁ। ମୁଁ ସତୀ। ତୁମେ ଅନ୍ୟ ରାଣୀମାନଙ୍କର କୁମନ୍ତ୍ରଣାରେ ପଡ଼ି ନିର୍ବାସନ କରିଦେଲ। ସତୀ ମାତାଙ୍କର ସୁପ୍ରଭାବରେ ପୁଅ ତୁମର ରାଜଗଦିରେ ବସିଛି। ରାଜା ରାଣୀଙ୍କ ଆଖିରୁ ଲୁହ ପୋଛି ଦେଇ ତାଙ୍କୁ କୋଳେଇ ନେଲେ। ସ୍ୱାମୀ ସ୍ତ୍ରୀ ଆଶ୍ରମ ତୁଲ୍ୟ ସ୍ୱଭାବ ନେଇ ସେହି ରାଜ୍ୟରେ କିଛି ଦିନ ରହିବା ପରେ ଉଭୟଙ୍କର ସେହିଠାରେ ସ୍ୱର୍ଗପ୍ରାପ୍ତି ହେଲା। ପୁତ୍ର ମାତାଙ୍କର ସ୍ମୃତି ନିମନ୍ତେ ସେଠାରେ ଗୋଟିଏ ମନ୍ଦିର ତୋଳାଇ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କଲେ। ସେହି ଦିନଠୁ ସେ ମନ୍ଦିରର ନାମ ହେଲା ସତୀ ସଉତୁଣୀ ମନ୍ଦିର।